ଦେଖନ୍ତୁ, କ୍ରୋଧ ବା ରାଗ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମଣିଷ ସ୍ୱାଭାବିକ ଭାବେ ଅନୁଭବ କରିଥାଏ। ସେ ସାଙ୍ଗସାଥୀଙ୍କ ଉପରେ ହେଉ, ପରିବାରର ସଦସ୍ୟମାନଙ୍କ ଉପରେ ହେଉ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡମାନଙ୍କ ମଧ୍ୟରେ ହେଉ, ହଜବ୍ୟାଣ୍ଡ ୱାଇଫ୍ମାନଙ୍କ ମଧ୍ୟରେ ହେଉ, କିମ୍ବା ଯଦି ଚାକିରି କରିଥିବେ ଆପଣଙ୍କ ବସ୍ଙ୍କ ଉପରେ ହେଉ, ବିଜନେସ୍ କରୁଥିବା ମଣିଷଟେ ତାଙ୍କ କ୍ଲାଏଣ୍ଟମାନଙ୍କ ଉପରେ ହେଉ, ଇଭେନ୍ ଟିଚର୍ ଆଉ ଷ୍ଟୁଡେଣ୍ଟସ୍ଙ୍କ ମଧ୍ୟରେ ମଧ୍ୟ ହେଉ, ମତଭେଦ କେବେ ନା କେବେ ହେଇଥାଏ। ଆଉ ସେ ମତଭେଦରୁ ମଣିଷ ମନକୁ ରାଗ ଆସିଥାଏ, କ୍ରୋଧ ପହଞ୍ଚିଥାଏ। ତ ଏଠି କ୍ୱେଶ୍ଚିନ୍ ଆସୁଛି, ଆମେ କେମିତି ସେ ରାଗରୁ ମୁକ୍ତି ପାଇବା, କେମିତି ସେ କ୍ରୋଧକୁ ଆମେ ଜୟ କରିପାରିବା, ବା ସେ କ୍ରୋଧକୁ ଆମେ କେମିତି ଆମ ନିଜକୁ ନିୟନ୍ତ୍ରଣ ନ କରିବା ପାଇଁ ଅନୁମତି ଦେବା ନାହିଁ। ଯଦି ପ୍ରଥମ ଥର ଏ ଭିଡ଼ିଓକୁ ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଏଇଠି କ୍ୱେଶ୍ଚିନ୍ ଆସୁଛି ଯେ କେମିତି ଆମେ ରାଗକୁ ଆୟତ୍ତ କରିପାରିବା, କ୍ରୋଧକୁ ନିୟନ୍ତ୍ରଣ କରିପାରିବା ବା ତା ଉପରେ ଜୟ କରିପାରିବା। ସାଧାରଣତଃ ମଣିଷ ରାଗରେ ଯେତେବେଳେ ତମତମ ହେଇଯାଏ କୌଣସି ବି କାରଣରୁ, ସେ ସାମ୍ନାବାଲା ଲୋକକୁ ବହୁତ କଥା ଶୁଣେଇ ଦେଇଥାଏ ଯାହା ଉପରେ ସେ ରାଗିଥାନ୍ତି ବା ଯେକୌଣସି ବି କାରଣରୁ ସେ ରାଗିଥାନ୍ତି। ତ ସେତେବେଳେ ସେ ମଣିଷ ତାର ନିଜର ହିତାହିତିକ ଜ୍ଞାନ ଭୁଲିଯାଏ। ସେହି ସମୟରେ ସେ ବେଳେବେଳେ ମାରପିଟରେ ବି ଲିପ୍ତ ରହିଯାଏ। ଘଟଣା ଯେତେବେଳେ ଆଗକୁ ବଢ଼ିଥାଏ, ଘଟଣା ଏମିତିରେ ହିଂସାତ୍ମକ ମୋଡ଼ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଏ, ବ୍ୟକ୍ତିକୁ ଜଣା ହିଁ ନଥାଏ। ଆଉ ସେ ଘଟଣା ଯେତେବେଳେ ଘଟିସାରେ, ବ୍ୟକ୍ତି ଅନୁତାପ କରେ ଯେ ମୁଁ କ'ଣ କରିଦେଲି, ଏମିତି ପ୍ରକୃତରେ ମୋର କରିବାର ନଥିଲା, ଏମିତି ଅଘଟଣ ହେବାର ନଥିଲା। ଏମିତି ଅନେକ ସାରା କ୍ୱେଶ୍ଚିନ୍ ତା ମାଇଣ୍ଡକୁ ଆସିଥାଏ। ତ ଏଠି ଦୁଇଟି କଥା ଆମ ମନକୁ ଆସୁଛି। ପ୍ରଥମ ଯେ ପ୍ରଶ୍ନ ଉଠୁଛି, ୟା ତ ସେ ମୁମେଣ୍ଟରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିବାର ଥିଲା ବା ଏତେ ଓଭର ରିଆକ୍ଟ କରିବାର ନଥିଲା। ଅର୍ଥାତ୍ ଭଲ ହେଇଥାନ୍ତା ଯଦି ସେ ସମୟରେ ସେମିତି ବ୍ୟବହାର ମୁଁ କରିନଥାନ୍ତି, ବା ଯେତିକି ରିଆକ୍ଟ କଲି ସେଇଟା ମୁଁ ଓଭର ରିଆକ୍ଟ କରିଦେଲି, ଟିକେ କମ୍ ରିଆକ୍ଟ କରିବାର ଥିଲା ବା ନିଜକୁ ଆୟତ୍ତ କରିବାର ଥିଲା। ୟା ତ ସେକେଣ୍ଡ ସିଚୁଏସନରେ ସେ ସିଚୁଏସନ୍ ହିଁ ଆସିନଥାନ୍ତା, ଆମେ ଏମିତି ଆଶା କରିଥାନ୍ତି। ଦେଖନ୍ତୁ, ସେକେଣ୍ଡ କେସ୍ଟା ହେଉଛି ଏକ୍ସେପସନାଲ୍, ଯେ କ'ଣ ଘଟିବ ଆମ ସହିତ କେବେ, ବା ସିଚୁଏସନ୍ କ'ଣ ଆସିବ, ବା ସାମ୍ନାବାଲା ଲୋକ ବା ସାମ୍ନାରେ ଥିବା ସିଚୁଏସନ୍ କ'ଣ ଆସିବ, ସେଇଟା ଆମ ହାତରେ ନାହିଁ। ଆମେ କେବେ ବି ଚାହିଁଲେ ତାକୁ ଆୟତ୍ତ କରିପାରିବା ନାହିଁ। ହଁ, ଆମେ ଆୟତ୍ତ କ'ଣ କରିପାରିବା ଯେ ସେ ସିଚୁଏସନ୍ ଯାହା ଆମ ସହିତ ଘଟିଗଲା, ସେ ସିଚୁଏସନ୍କୁ ଆମେ କେଉଁ ଦୃଷ୍ଟିକୋଣରେ ଦେଖିବା, ପଜିଟିଭଲି ନେବା ନା ନେଗେଟିଭଲି ନେବା, ସେଇଟା ଆମ ଉପରେ ନିର୍ଭର କରେ। ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ରାଗିଲା ଭଳିଆ କଥାଟା ଯଦି ଜଣେ ଆମକୁ କହିଦେଲା, ତ ସେ ଜାଗାରେ ଆମେ କେମିତି ପଜିଟିଭଲି ସେ କଥାକୁ ନେବା? ଧୈର୍ଯ୍ୟ ରଖନ୍ତୁ, ମୁଁ କହୁଛି, କଥାଟି ଶୁଣନ୍ତୁ ମନ ଦେଇ। ସୋ ଆମେ ନିଜକୁ କଣ୍ଟ୍ରୋଲ କରିବା କେମିତି, କ୍ୱେଶ୍ଚିନ୍ ଆସୁଛି। ଆମେ ଦେଖନ୍ତୁ, ଗୋଟେ ଆକାରରେ କହିପାରିବି ଯେ ଆମେ ଆମ ମାଇଣ୍ଡକୁ ଗୋଟେ ଅଭ୍ୟାସରେ ପକାଇ ଦେଇପାରିବା। ବାରମ୍ବାର ନିଜକୁ କିଛି ଦିନ ପର୍ଯ୍ୟନ୍ତ ମନେ ପକାଇଦେବା ଯେ ସାମ୍ନାବାଲା ଲୋକ ଆମକୁ ରଗେଇବା ପାଇଁ ଜାଣିଶୁଣି କହୁ କିମ୍ବା କହୁ କହୁ କହିଦେଉ, ସେ କଥା ଆମ ମନ ଭିତରକୁ ନେବା ହିଁ ନାହିଁ। ଯଦି କଥାଟା ଯୁକ୍ତିଯୁକ୍ତ ପ୍ରଶ୍ନ ସେ ପଚାରିଥାନ୍ତି, ତାହେଲେ ତାର ଉତ୍ତର ଗୋଟେ ଶବ୍ଦରେ ଦେଇ ସେ ଜାଗାରୁ ଚାଲି ଆସିବା ଉଚିତ। କିନ୍ତୁ ସେ କଥାକୁ ପର୍ସନାଲି ବିଲକୁଲ ବି ନେବା ନାହିଁ। କଥାକୁ ଯଦି ପର୍ସନାଲି ନେବା, ତାହେଲେ ଆମ ମନକୁ ହିଁ କଷ୍ଟ ହେବ। ସଂସ୍କୃତରେ ଗୋଟେ ବାକ୍ୟ ଅଛି, ସ୍ମୃତି ଭ୍ରସାଂ ବୁଦ୍ଧି ନାଶେ ବୁଦ୍ଧି ନାଶା ପ୍ରତିଶ୍ୟତି। ଅର୍ଥାତ୍ କ୍ରୋଧ ମଣିଷର ମତିଭ୍ରମ କରିଥାଏ, ଯେଉଁଥିପାଇଁ ତାର ବୁଦ୍ଧି ନଷ୍ଟ ହେଇଯାଏ, ବା ସେ ସମୟରେ ମନୁଷ୍ୟ ତାର ବୁଦ୍ଧି ଉପରେ ନିୟନ୍ତ୍ରଣ ହରାଇ ବସେ ବା ତା ବୁଦ୍ଧି କାମ କରିବା ବନ୍ଦ କରିଦିଏ। ଆଉ ମନୁଷ୍ୟର ବୁଦ୍ଧି ନଷ୍ଟ ହେବା ଦ୍ୱାରା ସେ ନିଜର ହିଁ କ୍ଷତି ଘଟେଇଥାଏ। କେମିତି? ନିଜ ମାନସିକ ଅଶାନ୍ତିକୁ ସେ ଆମନ୍ତ୍ରିତ କରିଥାଏ। ଆପଣ ଦେଖିଥିବେ, ଯେତେବେଳେ ଆମେ କୌଣସି କାରଣରୁ ବା କୌଣସି କଥା ନେଇ ରାଗିଥାନ୍ତି, ସେ କଥାକୁ ଯଦି ଆମେ ଧରି ବସନ୍ତି, ତାହେଲେ ଗୋଟେ ଦିନ 2 ଦିନ, 3 ଦିନ, ଏମିତି ଗୋଟେ ବେଳେବେଳେ ଗୋଟେ ସପ୍ତାହ ହଉ ବା 2 ସପ୍ତାହ, ଏମିତି ଆମ ମୁଣ୍ଡ ଭିତରେ ସେ କଥାଟି ଘୁରି ବୁଲୁଥାଏ। ଧ୍ୟାନ ସେ ଲକ୍ଷ୍ୟ କରନ୍ତୁ, କିଛି ହେଉନି, ସାମ୍ନାବାଲା ଲୋକଟି ଆମକୁ ଯାହା ଶୁଣେଇବାର ଥିଲା ଶୁଣେଇ ଦେଇ ଚାଲିଗଲା, କିନ୍ତୁ ବର୍ତ୍ତମାନ ଆମେ ଆମ ନିଜ ଅନ୍ତରଙ୍ଗ ସହ ନିଜର ଲଢ଼େଇ କରୁଛନ୍ତି। କେବଳ ସେଇ କଥାକୁ ଭାବି ଭାବି ଆମେ ଆମ ମୁଣ୍ଡ ବ୍ୟଥାର କାରଣ ନିଜେ ହେଉଛନ୍ତି। ଆଉ ଗୋଟେ କଥା, ଯଦି ଆମକୁ କୌଣସି ବ୍ୟକ୍ତି ବାରମ୍ବାର ଅପମାନ ଦେଲା ଭଳିଆ କଥା କହୁଛି, କାରଣ ସେ ଜାଣିଛି ଆପଣ ସେ କଥାକୁ ରିଆକ୍ଟ କରୁଛନ୍ତି, ସେଥିପାଇଁ ହିଁ କହୁଛି। ଆପଣ ଥରେ ସ୍କୁଲ ଟାଇମ୍କୁ ଫେରି ଚାଲନ୍ତୁ, ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ, ଛୋଟ ଛୁଆଟିଏ ଥିଲେ, ଆପଣଙ୍କର କୌଣସି ସାଙ୍ଗ ଗୋଟେ ଛୋଟ ନିକ୍ ନାଁ ଦେଇଥିବେ, ଚିଡ଼ିଲା ଭଳି ନାଁଟି, ମନେ ପକାନ୍ତୁ ଭଲସେ, ଯେ ଯେଉଁ ନାଁରେ ଆପଣ ଚିଡ଼ନ୍ତି ସେମିତି ଗୋଟେ ନିକ୍ ନାଁ ସେମାନେ ଦେଇଥିବେ। ତ ଆପଣ ଯେତେବେଳେ ଚିଡ଼ୁଥିଲେ, ସେ ଅଧିକ ଅଧିକ ଥର ଚିଡ଼ଉଥିଲେ। ସେମ୍ ସିଚୁଏସନ୍ ବା ସେମ୍ ପ୍ରିନ୍ସିପଲ୍ ଆମ ଆଡଲ୍ଟ ଲାଇଫ୍ରେ ବା ଏବେକା ଲାଇଫ୍ରେ ବି ଆପ୍ଲିକେବଲ୍ ହେଉଛି। ଯଦି କୌଣସି କଥାକୁ ଆପଣ ଅଧିକ ରିଆକ୍ଟ କରୁଛନ୍ତି, ତାହେଲେ ସେ ଲୋକକୁ ବାହାନା ମିଳିଯାଏ ଆପଣଙ୍କୁ ଚିଡ଼େଇବା ପାଇଁ ବା ଆପଣଙ୍କୁ ରଗେଇବା ପାଇଁ, ବାରମ୍ବାର ତାକୁ ସୁଯୋଗ ମିଳିଯାଏ। କିନ୍ତୁ ଆପଣ ଯଦି ସେ ସିଚୁଏସନ୍ରେ ରିଆକ୍ଟ ହିଁ ନ କରିବେ, ତା କଥାକୁ ଭ୍ୟାଲୁଲେସ୍ ଭାବିକି ସ୍ମାଇଲ୍ କରିଦେଇ ଚାଲି ଆସିବେ, ତାହେଲେ ସେ ଲୋକ ପରବର୍ତ୍ତୀ ସମୟରେ ଆପଣଙ୍କୁ ପୁଣି ଥରେ କ୍ରୋଧ ଦେବା ବା ରଗେଇବା ପାଇଁ ଚେଷ୍ଟା କରିବା ବନ୍ଦ କରିଦେବ। ସର୍ବଶେଷରେ ମୋର ଗୋଟେ କଥା ମନେ ରଖିବେ, ଯେତେବେଳେ ବି ରାଗ ଆସିବ ଆପଣଙ୍କ ମନରେ, ସେ ସମୟରେ ଏକଥା ଆପଣ ମନରେ ଆଣିବେ ଯେ ରାଗିବା ଦ୍ୱାରା ମୁଁ ମୋ ନିଜର ହିଁ କ୍ଷତି କରୁଛି, ଅନ୍ୟ କାହାର ନୁହେଁ। ମୁଁ ଜଣେ ବିଦ୍ୱାନ ବ୍ୟକ୍ତି, ମୁଁ କ'ଣ ପାଇଁ ଅନ୍ୟ କାହାକୁ ମୋ ମାନସିକ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସୁଯୋଗ ଦେବି? ବରଂ ମୁଁ ସେମାନଙ୍କ ମୂଲ୍ୟହୀନ କଥା ଗୁଡ଼ିକୁ ପ୍ରତିକ୍ରିୟା କେବେ ବି ଦେବି ନାହିଁ। ଦେଖିବେ, ଏମିତି କରିବା ଦ୍ୱାରା ନିଜ କ୍ରୋଧ ଉପରେ ନିଜର ନିୟନ୍ତ୍ରଣ ନିଶ୍ଚୟ ଭାବେ ଆସିବ। ନମସ୍କାର।